ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ୍ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ 101 ଟଙ୍କା। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର୍ କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର୍ କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ନାମ, ଆପଣଙ୍କ ବାପାଙ୍କ ନାମ କିମ୍ବା ଆପଣଙ୍କ ମାଆଙ୍କ ନାମ କିମ୍ବା ଆପଣଙ୍କ ଜନ୍ମ ତାରିଖ ଭୁଲ ଅଛି, ଆପଣ କିପରି ତାକୁ ଠିକ୍ କରିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସାର୍ଟିଫିକେଟ୍ ଯଦି ହଜିଯାଇଛି, ନିଆଁରେ ପୋଡ଼ି ହୋଇଯାଇଛି କିମ୍ବା ଚୋରି ହୋଇଯାଇଛି, ତେବେ ଆପଣ କିପରି ଡୁପ୍ଲିକେଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ପାଇପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ଆପଣଙ୍କ ସାର୍ଟିଫିକେଟ୍ରେ ଯଦି ଭୁଲ ଥାଏ, ତେବେ ଆପଣ କିପରି ତାକୁ ଠିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର ଗୋଟେ ଆପ୍ଲିକେସନ୍ ଫର୍ମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣଙ୍କର ଦୁଇଟି ଯାକର କିପରି କରେକ୍ସନ୍ କରିବେ, ଏହା ସହିତ ଆପଣ କିପରି ଡୁପ୍ଲିକେଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, ସେଇଟା ମୁଁ ମଧ୍ୟ ଦେଇଦେଇଛି ଦୁଇଟି ଯାକ ଫର୍ମର ଡେସ୍କ୍ରିପସନ୍ରେ, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କରେକ୍ସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଏଇ ଫର୍ମଟିକୁ ଆଣିବେ ଏବଂ ଏଇ ଫର୍ମ ଆଣିଲା ପରେ ନିଜର ସ୍କୁଲକୁ ଯିବେ। ସ୍କୁଲକୁ ଗଲା ପରେ ଆପଣଙ୍କର ଯେଉଁ ରିଜନ୍ରେ ଆପଣଙ୍କର ଭୁଲ ଅଛି, ଆପଣଙ୍କ ନାମ ଭୁଲ ଅଛି କିମ୍ବା ଆପଣଙ୍କ ବାପାଙ୍କ ନାମ ଭୁଲ ଅଛି କିମ୍ବା ଜନ୍ମ ତାରିଖ ଅଛି, ଆପଣଙ୍କୁ ହେଡ଼ମାଷ୍ଟର ଗୋଟେ କ୍ୟାନସଲ୍ ସିଟିରେ ତାକୁ ଆପଣଙ୍କୁ ଲେଖିଦେବେ, ଯାହାକି କ୍ୟାନସଲ୍ଡ TC ଲେଖା ହେଇଥିବ। ତାପରେ ଆପଣଙ୍କର ଡିଟେଲ୍ସ ଲେଖିଦେବେ ଯାହା କରେକ୍ସନ୍ କରିବାର ଥିବ ଏବଂ କରେକ୍ସନ୍ ତାପରେ ଆପଣଙ୍କୁ ଏମିତି ଗୋଟେ ଫର୍ମ ଦିଆହେଇଥିବ, ସେଇ ଫର୍ମରେ ଆପଣ ନିଜର ଫିଲ୍ଅପ୍ କରିନେବେ କେଉଁଠି ଆପଣ କ'ଣ ଭୁଲ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେଉଁ ଏଠାରେ ଆପଣଙ୍କର CN ଅଛି, ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଏବଂ ତାପରେ ଅଛି MN ଅଛି, ଯାହାକି ଆପଣଙ୍କର ମଦର୍ସ ନେମ୍, FN ଅଛି ଫାଦର୍ସ ନେମ୍, DB ଅଛି, ଯାହାକି ଡେଟ୍ ଅଫ୍ ବାର୍ଥ, ଏବଂ ଆପଣଙ୍କର ଲାଷ୍ଟରେ ରହିଛି ସ୍କୁଲ ନେମ୍ କିମ୍ବା ସ୍କୁଲ ଲୋକେସନ୍। ଯଦି ଆପଣ ସାର୍ଟିଫିକେଟ୍ରେ ଭୁଲ ଥିବ, ତେବେ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସପୋର୍ଟେଡ଼ ଡକ୍ୟୁମେଣ୍ଟ, ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି, ତାକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ହେଡ଼ମାଷ୍ଟର ଗୋଟେ କ୍ୟାନସଲ୍ଡ TC ଉପରେ ଲେଖିକି ଦେବେ ଏବଂ ତାହା ସହିତ ଆପଣଙ୍କର ଏଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଛି କ'ଣ ସବୁ ଭୁଲ ଅଛି, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେବେ ଏବଂ ଆପଣଙ୍କର କ'ଣ ଡିଟେଲ୍ସ ଡିଫେକ୍ଟ ଅଛି ଏବଂ କ'ଣଟା କରେକ୍ଟ ହେବ ଏବଂ ଏଇଟା ଡିଟେଲ୍ସ ଆପଣଙ୍କୁ ଲେଖି ଏଟାକୁ ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କୌଣସି କରେକ୍ସନ୍ କରିବାର ଥିବ, ତେବେ ପ୍ରଥମେ ଆପଣ ସ୍କୁଲକୁ ଯିବେ, ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକକୁ ଯିବେ, ସେଠାରେ ଆପଣ ଡିପୋଜିଟ୍ କରିବେ ଏବଂ ଆପଣଙ୍କର କରେକ୍ସନ୍ ହେଇ ସାର୍ଟିଫିକେଟ୍ ଆସିଯିବ। ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ କିପରି ଯଦି ଆପଣଙ୍କର ହଜିଯାଇଛି, ଚୋରି ହୋଇଯାଇଛି କିମ୍ବା ଆପଣଙ୍କର ନିଆଁରେ ପୋଡ଼ି ଯାଇଛି, ତେବେ ଆପଣ କିପରି ନିଜର ଡୁପ୍ଲିକେଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିପାଇଁ ପ୍ରଥମେ କେଉଁଠିକି ଯିବା ପାଇଁ ପଡ଼ିବ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ କିମ୍ବା ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ସେଟାକୁ ପ୍ରିଣ୍ଟ କରି ନେଇଯିବେ। ଫ୍ରେଣ୍ଡସ୍, ସେଟାକୁ ନେଲା ପରେ ସେମାନେ ପ୍ରଥମେ ଏଟାକୁ ଆପଣଙ୍କର ଯେଉଁ ଦେଖନ୍ତୁ ଅଛି ରିସିପ୍ଟ ନମ୍ବର, ଦୁନିଆ ସବୁ ରହିଛି, ସିରିଏଲ୍ ନମ୍ବର, ଏଗୁଡ଼ାକ ସେମାନେ ଲେଖିକି ଦେବେ। ତାପରେ ଆପଣଙ୍କୁ ଏଟାକୁ ଫିଲ୍ଅପ୍ କରିକି ସେଠାରେ ଆପଣଙ୍କର ବୋର୍ଡ଼ ସିଗ୍ନେଚର୍ କରିକି ନେଇକି ଆସିବା ପାଇଁ ପଡ଼ିବ। ସେଠୁ ନେଇକି ଆସିଲା ପରେ ଆପଣ ସ୍କୁଲକୁ ଆସିବେ। ସ୍କୁଲରେ ଆପଣଙ୍କର ଯେଉଁ ରହିଛି ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯାହାକି ଆପଣଙ୍କର ହେଡ଼ମାଷ୍ଟର, ସେଥିରେ ଆପଣଙ୍କର ଡିଟେଲ୍ସ, ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ, ପୁରା ଡିଟେଲ୍ସ ଲେଖିବେ ଏବଂ ତାଙ୍କର ସିଲ୍ ସହିତ ସିଗ୍ନେଚର୍ ମାରିକି ପୁଣି ସେ ଆପଣଙ୍କୁ ଫରୱାର୍ଡ଼ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କିଛି ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ମନେକର ଆପଣଙ୍କର ସାର୍ଟିଫିକେଟ୍ ଚୋରି ହୋଇଯାଇଛି, ତେବେ ଆପଣଙ୍କୁ ପୋଲିସ ପାଖରୁ ରିପୋର୍ଟ ଆଣିକି ଦେବା ପାଇଁ ପଡ଼ିବ। ମନେକର ଆପଣଙ୍କର ଫାୟାରରେ ବା ଆପଣ ନିଆଁ ଲାଗି ପୋଡ଼ିଯାଇଛି, ବାତ୍ୟାରେ ଭାସି ଯାଇଛି, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଟାକୁ ଯାଇକି ଆପଣଙ୍କର ତହସିଲଦାରଙ୍କ ପାଖରୁ ଗୋଟେ ରିପୋର୍ଟ ଲେଖିକି ଆଣିକି ୟା ସହିତ ଦେବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଅଧା ନଷ୍ଟ ହୋଇଯାଇଛି, ତେବେ ଆପଣ ଅଧା ନଷ୍ଟ ହୋଇଯାଇଥିବା ପାର୍ଟଟିକୁ ମଧ୍ୟ ଏଟାକୁ ଦେଇଦେବେ। ଯଦି ଆପଣଙ୍କର ଅଧା ନଷ୍ଟ ହୋଇଯାଇଛି, ଉଇ ଖାଇଯାଇଛି, ତେବେ ସେଥିପାଇଁ ମଧ୍ୟ ଆପଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କୁ କିଛି ଚାର୍ଜ ଲାଗିବ, ଯାହାକି ଆପଣଙ୍କର 510ରୁ 710 ଟଙ୍କା ଲାଗିବ, ଯାହାକୁ କି ଆପଣ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ହଜିଯାଉଛି, ତେବେ ଆପଣଙ୍କୁ 510ରୁ 710 ଟଙ୍କା ଆପଣ ଏତିକି ମଧ୍ୟରେ ପଇସା ଖର୍ଚ୍ଚ ହେବ। ଆପଣ ଏଇଟାକୁ ଗୋଟେ ଡ୍ରାଫ୍ଟ ମାଧ୍ୟମରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ମଧ୍ୟ ଗୋଟେ ଏଫିଡେଭିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ରୋଟାରୀରୁ, ଯେଉଁ ତହସିଲ ସାମ୍ନାରେ ରୋଟାରୀ ଥାଏ, ରୋଟାରୀ ଅଫିସରୁ ଆପଣ ଗୋଟେ ଏଫିଡେଭିଟ୍ କରି ସେଟାକୁ ନେଇକି ଯିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେକେଣ୍ଡରେ ଆପଣଙ୍କୁ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ଏଫିଡେଭିଟ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଫର୍ମଟିକୁ ନେଇକି ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଦେବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ 120 ମାନେ 120 ୱାର୍କିଂ ଡେଜ୍ ମଧ୍ୟରେ ଆପଣଙ୍କୁ ଅରିଜିନାଲ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିଯିବ। ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ସାରା ୟୁଟ୍ୟୁବର୍ସ ମାନେ କହୁଛନ୍ତି ଡାଉନଲୋଡ଼୍ କରିହେବ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେମିତି କିଛି ଫେସିଲିଟି ହେଇନାହିଁ। ଆପଣ ଅଯଥା ଟ୍ରାଏ କରନ୍ତୁନି। ଏପର୍ଯ୍ୟନ୍ତ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ସାର୍ଟିଫିକେଟ୍ ଅନଲାଇନ୍ରେ ଉପଲବ୍ଧ ହେଇନାହିଁ, କିନ୍ତୁ ଓଡ଼ିଶା ସରକାର କହିବା ଅନୁସାରେ ଆଗକୁ ଉପଲବ୍ଧ ହେଇଯିବ। ଆପଣ ମଧ୍ୟ ଚାହିଁଲେ ଅନଲାଇନ୍ରୁ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସିଷ୍ଟମ୍ ଲାଗୁ ହେଇନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।